ବିବାହ ବନ୍ଧନରେ ବାନ୍ଧି ହେଲେ ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ଏବଂ ତମନ୍ନା। ତମନ୍ନା ଏବଂ ସିଦ୍ଧାର୍ଥ ଦୁହେଁ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇଥିଲେ। ଶେଷରେ ଆଜି ମାନେ ଜାନୁଆରୀ 16 ତାରିଖ ଦିନ ଆଜି ତାଙ୍କର ବାହାଘର। ଆଜି ରାତିକୁ ତାଙ୍କର ବାହାଘର, ତାଙ୍କର ହାତଗଣ୍ଠି ପଡ଼ିବ। ଦୁହେଁ ପରସ୍ପରଙ୍କର ସାତ ଜନ୍ମର ସାଥୀ ହେବା ପାଇଁ ଯାଉଛନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କର ମଙ୍ଗନ କାର୍ଯ୍ୟକ୍ରମଟି ଶେଷ ହୋଇଛି। ଏହି ମଙ୍ଗନ କାର୍ଯ୍ୟକ୍ରମରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ମଧ୍ୟ ଯୋଗ ଦେଇଥିଲେ। ଆଉ ଏହା ସହିତ ନମିତା ଅଗ୍ରୱାଲ ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲ ବହୁତ ସାରା ଏନ୍ଜୟ କରିଥିଲେ, ଜବରଦସ୍ତ ଡ୍ୟାନ୍ସ କରିଥିଲେ। ନମିତା ଅଗ୍ରୱାଲ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କ ମଙ୍ଗନ କାର୍ଯ୍ୟକ୍ରମରେ ସେ ଗୋଟେ ସୁନ୍ଦର ଗୀତ ଗାଇଥିଲେ। ଆଉ ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲ ସେ ଗୋଟେ ମଙ୍ଗନ କରିବା ପାଇଁ ଯାଉଛନ୍ତି, ତାଙ୍କ କାଖରେ କଳସୀ ଧରି ଯାଉଛନ୍ତି ଦେଓ ମଙ୍ଗୁଳେଇବା ପାଇଁ। ଦେଓ ମଙ୍ଗୁଳେଇକି ଆସିବା ପରେ, ସିଦ୍ଧାର୍ଥକୁ ମଙ୍ଗୁଳେଇ ସାରିବା ପରେ ଆଜି ରାତିକୁ ସବୁ ବର ସାଙ୍ଗରେ ବରଯାତ୍ରୀ ବାହାରିବେ, ବାହା କରେଇ ଯିବେ। ଆଜି ବାହା ହୋଇସାରିବା ପରେ, ଆଜି ସିଦ୍ଧାର୍ଥ ତମନ୍ନାଙ୍କୁ ବାହା ହୋଇସାରିବା ପରେ ସେ ଆଜି ତାଙ୍କ ଘରକୁ ବୋହୂ କରିକି ଆଣିବେ ତମନ୍ନାଙ୍କୁ। ଆଉ ତାପରେ ତମନ୍ନା ସାଜିବେ ଅଗ୍ରୱାଲ ପରିବାରର ବଡ଼ ବୋହୂ। ତମନ୍ନା ଏବଂ ସିଦ୍ଧାର୍ଥଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ତମନ୍ନାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ? ତମନ୍ନା ଏବେ ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲଙ୍କ ପରିବାରର ବୋହୂ ହେବା ପାଇଁ ଯାଉଛନ୍ତି। ଆଉ ଏହାକୁ ଦେଖି ଆଉ ଏହା କଥା ଶୁଣି ତମନ୍ନା ବହୁତ ଖୁସିରେ ହଳଦୀ ରସମରେ ବହୁତ ସାରା ନାଚୁଛନ୍ତି। ଆଉ ଏହା ସହିତ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ମଧ୍ୟ ଏହି ହଳଦୀ ରସମରେ ବାହାଘରରେ ଆସି ଯୋଗ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।